ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା और ଶୁଭକାମନା। ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ମୋ ନୋଟ୍ଟି ଆପଣମାନଙ୍କୁ ବହୁତ ବହୁତ ଉପକୃତ କରିପାରୁଥିବ। ତ ଚାଲନ୍ତୁ ଆମେ ଜାଣିବା ଉପକ୍ରମ। ଉପକ୍ରମରେ ମୁଁ ତ ଭୁବନେଶ୍ୱର ବେହେରାଙ୍କର ବିବରଣୀ ଲେଖିନାହିଁ। ତ ତୁମେ ଯଦି ପାରୁଛ, କୌଣସି ବହି ବା ନୋଟବୁକ୍ରୁ ଟିକେ ବିବରଣୀ ଲେଖି ଯାଇପାର, ଯେମିତିକି ଭୁବନେଶ୍ୱର ବେହେରାଙ୍କ ଜନ୍ମ ସ୍ଥାନ, ତାଙ୍କର କିଛି ବିବରଣୀ, ପିତାମାତାଙ୍କ ନାମ। ତ ମୁଁ ଟିକେ ଲେଖିଛି, ତ ଲେଖିଦିଅନ୍ତୁ। ଭୁବନେଶ୍ୱର ବେହେରା 1916 ମସିହା କଳାହାଣ୍ଡି ଜିଲ୍ଲାର ପୂର୍ବତନ ଗଡ଼ଜାତ ରାଜ୍ୟ କାଶୀବାଲଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ଅନ୍ୟ ତାଙ୍କ ପିତାମାତାଙ୍କ ନାମ ଏଠି ଲେଖିଦେଇପାରିବ। ତାପରେ ସୃଷ୍ଟି ସମ୍ଭାରଣୀ ଲେଖିଦେଇପାରିବ, ଦୁଇଟି ଗଳ୍ପ ଯଥା କଥା ଓ ଲତା ଓ ଫରଫର ଉଡ଼ି। ତ ଚାଲନ୍ତୁ ତାପରେ ଉପକ୍ରମ ଲେଖିବା। ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି ଭ୍ରମଣ କାହାଣୀଟି ଭୁବନେଶ୍ୱର ବେହେରାଙ୍କର ଏକ ଅନୁଭୂତିମୂଳକ ତଥା ଶିକ୍ଷାଭିତ୍ତିକ ଭ୍ରମଣ କାହାଣୀ। ଭ୍ରମଣ କାହାଣୀ ଦ୍ୱାରା ଗୋଟିଏ ଦେଶର ସଂସ୍କୃତି, ଐତିହାସିକ, ସାମାଜିକ ଜୀବନ, ରାଜନୈତିକ ପୃଷ୍ଠଭୂମି ତଥା ଅର୍ଥନୈତିକ ସମ୍ବନ୍ଧରେ ସୂଚନା ମିଳିଥାଏ, ଯାହା ବାସ୍ତବ ରୂପ ପାଇଛି ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି ଭ୍ରମଣ କାହାଣୀରେ। 1977 ମସିହା ଭାରତ ସରକାରଙ୍କ ଇସ୍ପାତ ଓ ଖଣି ମନ୍ତ୍ରାଳୟର ନିର୍ଦ୍ଦେଶକ୍ରମେ ବୈଠକୀୟ ଶିଳ୍ପ ସମ୍ବନ୍ଧରେ କିଛି ପରାମର୍ଶ ଦେବା ପାଇଁ ପଶ୍ଚିମ ଆଫ୍ରିକା ସ୍ଥିତ ଲାଇବେରିଆ ଗଣରାଜ୍ୟକୁ ପ୍ରଫେସର ଭୁବନେଶ୍ୱର ବେହେରା ଭ୍ରମଣ କରିଥିଲେ। ଉକ୍ତ ଗଣରାଜ୍ୟରେ ଭ୍ରମଣଜନିତ ଅନୁଭୂତିକୁ ଭାରତୀୟମାନଙ୍କର ଜୀବନଶୈଳୀ ସହିତ ତୁଳନା କରିଛନ୍ତି। ଏହି ଭ୍ରମଣ କାହାଣୀଟିକୁ ସାତୋଟି ପରିଚ୍ଛେଦରେ ବିଭକ୍ତ କରାଯାଇପାରେ। ଏହା ମଧ୍ୟ ସର୍ଟ କୋଶ୍ଚିନ୍ରେ ପଡ଼ିପାରେ, ଯେମିତିକି ଭ୍ରମଣ କାହାଣୀରେ କେତୋଟି ପରିଚ୍ଛେଦ ଅଛି, ତ ଲେଖିଦେଇପାରିବ ସାତୋଟି। ତ କ'ଣ କ'ଣ ଚାଲ ଆମେ ଜାଣିବା, ଯଥା ଯାତ୍ରାର ପ୍ରଥମ ପାଦ କାଇରା, କାଇରାରୁ ଆକ୍ରା, ଲାଇବେରିଆରେ ମୋର ପ୍ରଥମ ସନ୍ଧ୍ୟା, ମନରୋଭିଆରେ ଏକ ବିଚିତ୍ର କାର୍ଯ୍ୟକ୍ରମ, ମନରୋଭିଆରେ ମୋର ଏକ ପଦଯାତ୍ରା ଲାଇବେରିଆ ଗଣରାଜ୍ୟ ଭିତରେ, ଯାତ୍ରାର ଶେଷ ପର୍ଯ୍ୟାୟ। ଭ୍ରମଣ ସାହିତ୍ୟ ଉପନ୍ୟାସ, ଗଳ୍ପ, ନାଟକ କିମ୍ବା କବିତା ପରି ବାସ୍ତବତାକୁ ଦୃଷ୍ଟିରେ ରଖି ରଚିତ ହୁଏ ନାହିଁ। ଏହା ସ୍ୱୟଂ ବାସ୍ତବ। ସାହିତ୍ୟର ଅନ୍ୟ ବିକାଶ ସଦୃଶ ଲେଖକ ଭ୍ରମଣ ସାହିତ୍ୟର ଅନ୍ତରାଳରେ ରହନ୍ତି ନାହିଁ। ସେ ପ୍ରତ୍ୟକ୍ଷ ଭାବରେ ପାଠକଙ୍କ ସହିତ ସମ୍ପର୍କ ରକ୍ଷା କରିଥାନ୍ତି। ଲେଖକ ଯଦି ବୃତ୍ତିରେ ସମାଜସେବୀ, ରାଜନୀତିଜ୍ଞ ଅଥବା ସାମ୍ବାଦିକ ହୋଇଥାନ୍ତି, ତେବେ ତାଙ୍କର ଯୁକ୍ତିଗତ ଦୃଷ୍ଟିକୋଣ ପ୍ରତିଫଳିତ ହୋଇଥାଏ ତାଙ୍କ ରଚନାରେ। ସେହି ହିସାବରେ ଦେଖିବାକୁ ଗଲେ ଲେଖକ ଭୁବନେଶ୍ୱର ବେହେରା ଏକାଧାରରେ ଜଣେ ଖ୍ୟାତିନାମା ଯନ୍ତ୍ରୀ ଏବଂ ଜଣେ ଦକ୍ଷ ଶିକ୍ଷାବିତ୍ ଥିଲେ। ତେଣୁ ତାଙ୍କର ଭ୍ରମଣ କାହାଣୀରେ ଶିକ୍ଷା ସମ୍ବନ୍ଧୀୟ ଅନେକ ତଥ୍ୟ ରହିଛି। ଏହି ଭ୍ରମଣ କାହାଣୀରେ ଲେଖକ ନିଜ ଗ୍ରାମ କେସିଙ୍ଗାଠାରୁ ବାହାରି ଦିଲ୍ଲୀ ଓ ଦିଲ୍ଲୀର କାଇରା ଏବଂ କାଇରାରୁ ଆକ୍ରା, ଲାଇବେରିଆ, ମନରୋଭିଆ ଆଦି ସ୍ଥାନ ଭ୍ରମଣ ତଥା ଯାତ୍ରାର ପୂର୍ବ ପ୍ରସ୍ତୁତି, ଯାତ୍ରାକାଳୀନ ସୁବିଧା ଅସୁବିଧା ଆଦି ଆନୁଷଙ୍ଗିକ ଭାବେ ବର୍ଣ୍ଣନା କରିଛନ୍ତି। ଏଠାରେ ଲେଖକ ଦାର୍ଶନିକ ଭାବେ ଯେପରି ଜୀବନ ଓ ଜଗତକୁ ବ୍ୟାଖ୍ୟା କରିଛନ୍ତି, ସେହିପରି ଜଣେ ଶିକ୍ଷାବିତ୍ ଓ ଯନ୍ତ୍ରୀ ହିସାବରେ ନିଜର ଚିନ୍ତା ପ୍ରକଟ କରିଛନ୍ତି। ପଶ୍ଚିମ ଆଫ୍ରିକାରେ ଭ୍ରମଣ କାହାଣୀ ସହ ନିଜ ବ୍ୟକ୍ତିଗତ ଜୀବନର ବିଭିନ୍ନ ସୋପାନରେ ଘଟିଥିବା ଘଟଣା ରାଜିକୁ ସ୍ଥାନେ ସ୍ଥାନେ ବର୍ଣ୍ଣନା କରିଥିବାରୁ ଉକ୍ତ ଭ୍ରମଣ କାହାଣୀଟି ସୁଖପାଠ୍ୟ ହୋଇପାରିଛି। ଜଣେ ଶିକ୍ଷାବିତ୍ ତଥା ଭାରତୀୟ ଦୃଷ୍ଟିଭଙ୍ଗୀରେ ଲେଖକ ଲାଇବେରିଆକୁ ଦର୍ଶନ କରିଛନ୍ତି। ତେଣୁ ଭ୍ରମଣ କାହାଣୀଟି ଅତି କ୍ଷୁଦ୍ର ମନେ ହେଉଥିଲେ ହେଁ ଘଟଣାବଳୀ ଗୁଡ଼ିକ ଅତି ଚାତୁର୍ଯ୍ୟପୂର୍ଣ୍ଣ ଭାବରେ ସେଥିରେ ତାତ୍ତ୍ୱିକ ଚିନ୍ତନଟିକୁ ପ୍ରକାଶ କରିବାରେ ସମର୍ଥ ହୋଇଛନ୍ତି। ଗୋଟିଏ ସାର୍ଥକ ଭ୍ରମଣ କାହାଣୀ ସଂରଚନା ପାଇଁ ଯେଉଁ ସବୁ ଉପାଦାନ ଲୋଡ଼ା, ତାହା ତାର ଏକ ପରିପୂର୍ଣ୍ଣ ରୂପ ପାଉ ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି ଭ୍ରମଣ କାହାଣୀରେ। ତ ଭୁବନେଶ୍ୱର ବେହେରା ବର୍ଣ୍ଣନା ଚାତୁରୀ ଓ ଭାଷା ପ୍ରୟୋଗଠାରେ ଧୁରୀତ ଥିବାରୁ ଉକ୍ତ କାହାଣୀଟିକୁ ସେ ରସୋଦ୍ଦୀପ୍ତ କରାଇବାରେ ସଫଳ ହୋଇଛନ୍ତି। ଏଟାକୁ ଉପସଂହାରରେ ଲେଖିଦେଇପାର। ତ ତାପରେ ଅଛି, ମାନେ ଏଠାରେ ବିଷୟବସ୍ତୁ ପ୍ରାୟତଃ ଜାଣିବାକୁ ହେଲେ ସେ ସମାଜକୁ ସନ୍ଦେଶ ଦେବାକୁ ଯାଇ କହିଛନ୍ତି ଯେ ଢେଙ୍କି ଯେପରି ପଶ୍ଚିମ ଆଫ୍ରିକାକୁ ଗଲେ ବି ଧାନ କୁଟିଥାଏ, ଠିକ୍ ସେହିପରି ଭାବରେ ଧାନ କୁଟିବା ତାହାର କର୍ମ। ସେହିପରି ଭାବରେ ଶିକ୍ଷକ ଯେକୌଣସି ସ୍ଥାନରେ ରହିଲେ ବି ଶିକ୍ଷା ପ୍ରଦାନ କରି ନିଜର କର୍ତ୍ତବ୍ୟ ସାଧନା କରିଥାନ୍ତି। ଲେଖକ ଏଠି ଶିକ୍ଷକଙ୍କୁ ଢେଙ୍କି ସହିତ ତୁଳନା କରିଛନ୍ତି। ତ ଏତିକିରେ ଆମର ସରିଯାଉଛି ବିଷୟବସ୍ତୁଟି।